ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କଟକ ଜୋବ୍ରା ନିକଟରୁ, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ଭାଇରସର ସିଚୁଏସନ୍ ଚାଲିଛି, କେଉଁଭଳି ଭାବରେ ଲକଡାଉନ୍ ସଟଡାଉନ୍ ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତିରେ ଜଣେ ଯୁବତୀ ଆଜି ଟିକଟକ୍ କରୁଥିବା ସମୟରେ ପାଣି ମଧ୍ୟକୁ ଖସି ପଡ଼ିଥିଲେ, ନଦୀ ମଧ୍ୟକୁ। ଇଏ ଦେଖୁଛୁ ସିଧାସଳଖ ଚିତ୍ର। ବର୍ତ୍ତମାନ ଏ ଖବର ପାଇବା ପରେ ବର୍ତ୍ତମାନ ତତ୍ପର ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି, ଲୋକ ମଧ୍ୟ ସେଠାରେ ଜମା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳି ଭାବରେ ବେପରୁଆ ହୋଇ ଟିକଟକ୍ କରିବାର ଅର୍ଥ କ'ଣ ହୋଇପାରେ ଏବଂ ତାହା କିଭଳି ଭାବରେ ମରଣାନ୍ତକ ହୋଇପାରେ, ତାହା ଦେଖିବା ପାଇଁ ମିଳିଛି। ଯୁବତୀ ଜଣକ ଯେତେବେଳେ ଟିକଟକ୍ ଭିଡ଼ିଓ କରିଥିଲେ, ଭାରସାମ୍ୟ ହରାଇ ଯେଉଁ ଡିଭାଇଡର ରହିଛି ତା ଉପରୁ ପାଣି ମଧ୍ୟକୁ ଖସି ପଡ଼ିଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ନିରପେକ୍ଷ ନ୍ୟୁଜ୍ ମାଧ୍ୟମରେ। କଟକ ଜୋବ୍ରାରୁ ଏ ଚିତ୍ର ରହିଛି, କେଉଁଭଳି ଭାବରେ ଜଣେ ଯୁବତୀ ଟିକଟକ୍ କରୁଥିବା ସମୟରେ ହଠାତ୍ ଭାବରେ ପାଣି ମଧ୍ୟକୁ ଖସି ପଡ଼ୁଥିଲେ। ପରେ ଖବର ପାଇବା ପରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରାସ୍ତା ଉପରେ ଏ ଦୃଶ୍ୟକୁ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଜମା ହୋଇ ରହିଛନ୍ତି।